ଜମ୍ମୁ କାଶ୍ମୀରର ବାନ୍ଦିପୁରା ଜିଲ୍ଲା ପନାର ଅଞ୍ଚଳରେ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଅପରେସନରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିରେ ଶହୀଦ ହୋଇଛନ୍ତି ଜଣେ ସୁରକ୍ଷାକର୍ମୀ। ଏ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା ଅପରେସନ। ଏ ସମୟରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଗୁଳି ବିନିମୟ ପରେ ଦୁଇ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। କିଛିଦିନ ହେଲା ଜମ୍ମୁ କାଶ୍ମୀରରେ ବୃଦ୍ଧି ପାଇଛି ଆତଙ୍କବାଦୀ ଅନୁପ୍ରବେଶ। ଗ୍ରୀଷ୍ମ ଦିନେ ସାଧାରଣତଃ ସୀମା ସେପଟରୁ ଆତଙ୍କବାଦୀ ଅନୁପ୍ରବେଶ ବଢ଼ିଥାଏ। ଏଥିରେ ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାକୁ ସୀମାନ୍ତରେ ପାକିସ୍ତାନ ବି ଜାଣିଶୁଣି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଗତକାଲି ପାକ୍ ଗୁଳିରେ 4 ବିଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ସେପଟେ ଗତକାଲି ପାକିସ୍ତାନୀ ଗୁଳିରେ ଶହୀଦ ହୋଇଥିବା ବିଏସ୍ଏଫ୍ ଯବାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ଯବାନ ରଜନୀଶ କୁମାରଙ୍କ ମୃତଦେହକୁ ତାଙ୍କ ଜନ୍ମଭୂମି ୟୁପି ଇଟାୱାକୁ ନିଆଯାଇଥିଲା। ତାଙ୍କର ଶେଷ ଦର୍ଶନ କରିବାକୁ ହଜାର ହଜାର ଲୋକଙ୍କ ଭିଡ଼ ହୋଇଥିଲା। ସମସ୍ତଙ୍କ ମୁହଁରେ ଥିଲା ଶହୀଦ ଯବାନଙ୍କ ଜୟ ଜୟକାର। ସ୍ଥାନୀୟ ଲୋକେ ଜଣାଇଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସେହିପରି ରାଜସ୍ଥାନ ଭରତପୁରଠାରେ ପହଞ୍ଚିଥିଲା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜିତେନ୍ଦ୍ର ସିଂଙ୍କ ମରଶରୀର। ସେଠାରେ ତାଙ୍କୁ ହଜାର ହଜାର ଲୋକ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଜସ୍ଥାନ ଜୟପୁରରେ ଧୂଳିଝଡ଼ର ତାଣ୍ଡବ। ପ୍ରବଳ ମାତ୍ରାରେ ଧୂଳିଝଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ପବନରେ ଅନେକ ମାତ୍ରାରେ ବାଲି ରହୁଥିବାରୁ ଲୋକଙ୍କୁ ଶ୍ୱାସକ୍ରିୟାରେ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଜୟପୁରରେ ଧୂଳିଝଡ଼ର ଆସ୍ତରଣ ଜମି ରହିଛି। ଧୂଳିଝଡ଼ର ପ୍ରଭାବ ରାଜସ୍ଥାନ ସମେତ ଦିଲ୍ଲୀରେ ବି ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ସାମାନ୍ୟ ସ୍ତରରୁ 18 ଗୁଣା ଅଧିକ ରହିଛି। ସେହିପରି ଗାଜିଆବାଦ, ନୋଏଡା ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଥିବାରୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଅନେକ ଲୋକ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଦିଲ୍ଲୀର ଅନେକ ସ୍ଥାନରେ ଧୂଳିର ଆସ୍ତରଣ ଦେଖିବାକୁ ମିଳିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁସାରେ ଦିଲ୍ଲୀର ଏୟାର ଇଣ୍ଡେକ୍ସ 445 MCGM ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜସ୍ଥାନରେ ଧୂଳିଝଡ଼ର ପ୍ରଭାବରେ ଦିଲ୍ଲୀରେ ଏଭଳି ଧୂଳିଝଡ଼ ଦେଖାଯାଉଥିବା ଅନୁମାନ କରୁଛି ପାଣିପାଗ ବିଭାଗ। ମୋଦି କେୟାର ବା ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାର ନାଁ। ପୂର୍ବରୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ଗ୍ରହଣ କରିବ ନାହିଁ। ଆୟୁଷ୍ମାନ ଭାରତରେ 61 ଲକ୍ଷ ଲୋକଙ୍କୁ ସାମିଲ ପାଇଁ କେନ୍ଦ୍ର ରହିଥିବା ବେଳେ ଏଥିରେ ଓଡ଼ିଶାର 9 ଲକ୍ଷ ଲୋକ ବଞ୍ଚିତ ହୋଇଛନ୍ତି। ସମସ୍ତଙ୍କୁ ସାମିଲ ପାଇଁ ସେମାନେ ମନା କରିବାରୁ ଆମେ ଓହରିଲୁ ବୋଲି ସେ କହିଛନ୍ତି। ଏଥିସହିତ କେନ୍ଦ୍ରଠାରୁ ଆମେ ଭଲ ଯୋଜନା କରିଛୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କେବେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାକୁ ନେଇକି ମଧ୍ୟ ସେମାନେ କୌଣସି ତାରିଖ ବା ମାସ କି ସମୟ ଧାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଚାହୁଁନୁ କି ଓଡ଼ିଶାର ଲୋକେ ଯେଉଁ ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ହୁଅନ୍ତୁ। ତେଣୁକରି ଆମେ ଆମ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆମ କାର୍ଯ୍ୟକ୍ରମରେ ସବୁ ବ୍ୟବସ୍ଥା ରହିଛି। ଏକଥାକୁ ତ ଆମେ ସ୍ପଷ୍ଟ କରିଛୁ, ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଛି?
ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ସଞ୍ଜୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସଞ୍ଜୟକୁ ନେଇ ନୂଆ ଫିଲ୍ମ ନିର୍ମାଣ କରିବେ ପ୍ରକାଶ ଝା। ଫିଲ୍ମରେ ସଞ୍ଜୟ ଦତ୍ତଙ୍କ ସହ ନଜର ଆସିବେ ସିଦ୍ଧାର୍ଥ ମଲହୋତ୍ରା। ଏନେଇ ପ୍ରକାଶ ଝା ସଞ୍ଜୟଙ୍କ ସହିତ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଫିଲ୍ମର ଲିଡ୍ ଆକ୍ଟ୍ରେସ୍ ଏବେ ଖୋଜା ଚାଲିଛି। ଫିଲ୍ମର ନାଁ ଦିଆଯାଇ ନଥିବା ବେଳେ ଚଳିତ ବର୍ଷ ଶେଷ ଆଡ଼କୁ ଫିଲ୍ମର ସୁଟିଂ ଆରମ୍ଭ ହେବ।
ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଐତିହାସିକ ଟେଷ୍ଟ ମ୍ୟାଚ୍। ବେଙ୍ଗାଲୁରୁରେ ଖେଳାଯାଉଛି ଏକମାତ୍ର ଟେଷ୍ଟ ମ୍ୟାଚ୍। ଟେଷ୍ଟ ମାନ୍ୟତା ପାଇବା ପରେ ଟିମ୍ ଇଣ୍ଡିଆ ସହିତ ଆଫଗାନିସ୍ତାନ ତାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଛି। ଆଫଗାନିସ୍ତାନର ପଦାର୍ପଣ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି ଭାରତ। ଭାରତୀୟ ଓପନର ଶିଖର ଧାୱନ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଶତକ ହାସଲ କରିଛନ୍ତି। ସେପଟେ ଆଫଗାନିସ୍ତାନର ରସିଦ ଖାନ, ମୁଜିବ ଜାଡରାନ୍ସ ଓ ମହମ୍ମଦ ସେହଜାଦ ପରି ଉଦୀୟମାନ ଓ ପ୍ରତିଭାବାନ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛି। ରସିଦ ଖାନଙ୍କ ପରି ଖେଳାଳି ଆଇପିଏଲ୍ରେ ନିଜର କମାଲ ଦେଖାଇ ଦେଇଛନ୍ତି। ରସିଦ ଖାନଙ୍କ ପରି ଖେଳାଳି ଆଇପିଏଲ୍ରେ ନିଜର କମାଲ ଦେଖାଇଛନ୍ତି। ଟେଷ୍ଟ ମ୍ୟାଚ୍ରେ ବି ସେମାନେ ନିଜକୁ ପ୍ରମାଣିତ କରିବାକୁ ସୁଯୋଗ ପାଇବେ। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ଅଜିଙ୍କ୍ୟ ରାହାଣେ। ତେବେ ଦଳ ଆଫଗାନିସ୍ତାନକୁ ହାଲୁକା ଭାବେ ନ ନେଇ ଫୁଲ୍ ଦମ୍ରେ ପଡ଼ିଆକୁ ଓହ୍ଲାଇବ।